1966 ମସିହା, ଭାରତ ପାକିସ୍ତାନର ଯୁଦ୍ଧ ସରିଥିଲା। ବର୍ଡର ସିକ୍ୟୁରିଟି ଫୋର୍ସର 10th ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡର କର୍ତ୍ତାର ସିଂ ନିଜର ଚାରି ସାଥୀ ଯବାନଙ୍କ ସହ ପଞ୍ଜାବର ଖାଲଦା ବର୍ଡରର ଜଙ୍ଗଲ ଭିତରକୁ ଗଲେ। ପାକିସ୍ତାନର କିଛି ସୈନିକଙ୍କ ସନ୍ଦିଗ୍ଧ ହରକତର ଖବର ରେଡିଓ ଟ୍ରାନ୍ସମିଶନରେ ଆସିଥିଲା। ଘଞ୍ଚ ଜଙ୍ଗଲ ମଧ୍ୟରେ କର୍ତ୍ତାରଙ୍କ ନେତୃତ୍ୱରେ ଚାରିଜଣ ଯବାନ ନିଜ ରାଇଫଲ ଧରି ସତର୍କତାର ସହ ଚାଲିଥିଲେ। 65 ଯୁଦ୍ଧରେ ପରାଜିତ ହୋଇ ପାକିସ୍ତାନୀମାନେ ଏବେ ଲୁଚା ଛପା ଯୁଦ୍ଧରେ ନିଜ ପ୍ରତିଶୋଧ ନେବାକୁ ବ୍ୟଗ୍ର ଥିଲେ। ତେଣୁ ଆକ୍ରମଣ ସେ ଘଞ୍ଚ ଜଙ୍ଗଲର କେଉଁ କୋଣରୁ ବି ହେଇପାରେ। ତେଣୁ ସମସ୍ତେ ଥିଲେ ସତର୍କ, ଅତି ମାତ୍ରାରେ ସତର୍କ। କର୍ତ୍ତାର ଓ ବାକି ଚାରିଜଣ ଯବାନ ନିଜ ନିଜ ଭିତରେ କଥାବାର୍ତ୍ତା କରି ଆଗେଇ ଚାଲିଥିଲେ ସେ ଘଞ୍ଚ ଜଙ୍ଗଲ ମଧ୍ୟରେ। ଅପରାହ୍ନ 4ଟା ସମୟ ହବ। ଇଲାକା ନୂଆ ଥିଲା। ସନ୍ଧ୍ୟା ପୂର୍ବରୁ ଏକ ନିରାପଦ ସ୍ଥାନରେ ପହଞ୍ଚିବାର ଲକ୍ଷ୍ୟ ଥିଲା। ହଠାତ୍ ଗୁଳି ଫୁଟିବାର ଶବ୍ଦ ଶୁଭିଲା। କର୍ତ୍ତାର ସିଂ ଚିଲେଇଲେ, "ପୋଜିସନ!" କିଏ ଗଛ ଆଢୁଆଳରେ ତ କିଏ ମାଟିରେ ଶୋଇକି ସମସ୍ତେ ପୋଜିସନ ନେଇଗଲେ। କର୍ତ୍ତାର ଜୋରରେ କହିଲେ, "ଫାୟାର!" ପ୍ରବଳ ଗୁଳିଗୋଳାର ଶବ୍ଦ ଶୁଭିଲା। ଦୁଇ ପଟୁ ପ୍ରବଳ ଫାୟାରିଂ ଚାଲିଥିଲା। କର୍ତ୍ତାର ଓ ତାଙ୍କ ସାଥୀମାନେ ମୁହଁ ତୋଡ଼ ଜବାବ ଦେଉଥିଲେ। ପ୍ରାୟ 15 ମିନିଟ ଯାଏ ଫାୟାରିଂ ଶୁଭିଲା। କର୍ତ୍ତାର ଚିଲେଇଲେ, "କେହି ବି ଯେମିତି ବଞ୍ଚିକି ନ ଯାଏ।" ହଠାତ୍ ଜଣେ ଯବାନ କହିଲେ, "ସାର୍, କେହି ତ ଦିଶୁନାହାନ୍ତି, ତେବେ ଗୁଳି କିଏ ମାରୁଛି?" କର୍ତ୍ତାର ବି ଆଶ୍ଚର୍ଯ୍ୟ ହେଲେ। ସତେ ତ, ଏତେ ସମୟ ହେଲାଣି ଗୁଳି ତ ମାରୁଛନ୍ତି, କିନ୍ତୁ କାହାକୁ? ସେ ପାଖରୁ କିଏ ଗୁଳି ମାରୁଛି? କାହିଁ, କେହି ତ ଦେଖାଯାଉନାହାନ୍ତି। ସବୁ ଯବାନ ଟିକେ ଭୟ ପାଇଗଲେ। କାରଣ ସେମାନେ କାହା ସହ ଲଢୁଛନ୍ତି ଦେଖିପାରୁନଥିଲେ। ହଠାତ୍ ସେପଟ ଗୁଳି ଚାଳନା ବନ୍ଦ ହେଇଗଲା। ସମସ୍ତେ ସତର୍କ ହେଇଗଲେ। କର୍ତ୍ତାର ଜଣେ ଯବାନ ମନିନ୍ଦରକୁ ଆଗକୁ ବଢ଼ିବା ପାଇଁ ନିର୍ଦ୍ଦେଶ ଦେଲେ। ମନିନ୍ଦର ଚାରିଆଡ଼କୁ ସତର୍କ ଦୃଷ୍ଟି ରଖି ଆଗକୁ ବଢ଼ିଲା। ତାକୁ କଭର ଦେଲେ ଅନ୍ୟ ଯବାନମାନେ। ମନିନ୍ଦର କିଛି ବାଟ ଆଗକୁ ଗଲା ପରେ ସଂକେତ ଦେଲା, କେହି ନାହାନ୍ତି। ସମସ୍ତେ ଏବେ ଆଗକୁ ବଢ଼ିଲେ। କର୍ତ୍ତାର ସିଂ ଆଶ୍ଚର୍ଯ୍ୟ ହେଇ ମନକୁ ମନ କହିଲେ, ତେବେ ଏହା କିପରି ସମ୍ଭବ? ଏବେ କିଛି କ୍ଷଣ ପୂର୍ବରୁ ଫାୟାରିଂ ହେଉଥିଲା, ଏବେ କେହି ବି ନାହାନ୍ତି। ସମସ୍ତେ କଣ ଗାୟବ ହେଇଗଲେ? ସମସ୍ତେ ବନ୍ଧୁକ ଧରି ଚାରିଆଡ଼କୁ ସତର୍କ ଦୃଷ୍ଟିରେ ଦେଖିଲେ। କେହି ବି ଜଣେ ନଜରକୁ ଆସିଲାନି। ଏହି ସମୟରେ ଦୂରରୁ ବନ୍ଧୁକ ଗୁଳିର ଆବାଜ ଶୁଭିଲା। ସମସ୍ତେ ସେହି ଦିଗରେ ଦୌଡ଼ିବାକୁ ଲାଗିଲେ। ଘଞ୍ଚ ଜଙ୍ଗଲ ମଧ୍ୟରେ ଅନେକ ବାଟ ଦୌଡ଼ିଲା ପରେ କାହାରିକୁ ନ ପାଇ ସମସ୍ତେ ଅଟକିଗଲେ। ସମସ୍ତେ ଧଇଁ ସଇଁ ହେଇ ନିଶ୍ୱାସ ନେବାକୁ ଲାଗିଲେ। କର୍ତ୍ତାର ଓ ତାଙ୍କର ଚାରି ସାଥୀ ଯବାନ କିଛି ବୁଝିପାରୁନଥିଲେ ସେମାନଙ୍କ ସହ କଣ ହଉଛି। ରାତି ହେଇସାରିଥିଲା। ଚନ୍ଦ୍ରପକ୍ଷ ଥିଲେ ବି ଘଞ୍ଚ ଜଙ୍ଗଲ ମଧ୍ୟରେ ଚାଲିବା କଷ୍ଟକର ଥିଲା। ପୁଣି ବିପଦ କୋଉ ଦିଗରୁ ବି ଆସିପାରେ। ଶତ୍ରୁ ସହ କେତେବେଳେ ସମ୍ମୁଖୀନ ହେବାକୁ ପଡ଼ିବ କେହି ଜାଣନ୍ତିନି। ସମସ୍ତେ ସନ୍ତର୍ପଣ ସହ ବନ୍ଧୁକ ଧରି ଆଗେଇ ଚାଲିଥାନ୍ତି। ଅଜବ ଅଜବ ଜଙ୍ଗଲୀ ପଶୁ ପକ୍ଷୀ ଝିଣ୍ଟିକାଙ୍କ ଶବ୍ଦରେ ଚାରିଆଡ଼ ବଡ଼ ଭୟାନକ ପରିବେଶ ସୃଷ୍ଟି କରୁଥିଲା।
5 ଜଣଙ୍କ ଧାଡ଼ିର ସବା ଶେଷରେ ଥିବା ମନିନ୍ଦରକୁ ହଠାତ୍ ମନେ ହେଲା କେହି ଜଣେ ଯେପରି ତାର ପଛରେ ଅଛି। ସେ ଚମକି ପଡ଼ି ପଛକୁ ଚାହିଁଲା। ପଛରେ କେହି ନଥିଲେ। ନିଜ ମନର ଭ୍ରମ ଭାବି ମନିନ୍ଦର କାହାକୁ କିଛି ନ କହି ଆଗକୁ ବଢ଼ିଲା। କିନ୍ତୁ ଏହା ମନିନ୍ଦରର ଭ୍ରମ ନଥିଲା, କାରଣ ପଛରେ ଗଛ ଆଢୁଆଳରେ ଜଣେ ପାକିସ୍ତାନୀ ସୈନ୍ୟ ଥିଲା, ଯାହାକୁ ମନିନ୍ଦର ଦେଖିପାରିନଥିଲା। କିଛି ବାଟ ପରେ ଆଉ ଜଣେ ଯବାନ ସୁରଜିତକୁ ବି ଲାଗିଲା କେହି ଜଣେ ଯେପରି ତା ପାଖ ଦେଇ ଦୌଡ଼ିକି ପଳେଇଲା। ସେ ଚମକି ପଡ଼ି ସତର୍କତାର ସହ ଚାରିଆଡ଼କୁ ଦେଖିଲା। କର୍ତ୍ତାର ତା କାନ୍ଧରେ ହାତ ଥାପି ପଚାରିଲେ, କଣ ହେଲା ଯବାନ? ସାର୍, ମତେ ଲାଗୁଛି କେହି ଯେପରି ଆମ ପିଛା କରୁଛି। ମନିନ୍ଦର ସାଙ୍ଗେ ସାଙ୍ଗେ କହିଲା, ହଁ ସାର୍, ମତେ ବି ଏମିତି ଲାଗିଥିଲା। କର୍ତ୍ତାର ସତର୍କ ହେଇ ଚାରିଆଡ଼କୁ ନିରୀକ୍ଷଣ କଲେ। ଏହି ସମୟରେ ଦୂରରୁ କିଛି ପାଦ ଶବ୍ଦ ଶୁଭିଲା। କର୍ତ୍ତାର ସମସ୍ତଙ୍କୁ ସତର୍କ କରି ଆଗକୁ ବଢ଼ିଲେ। କିଛି ବାଟ ଗଲା ପରେ ଜଙ୍ଗଲ ସରିଯାଇ ଗୋଟେ ପଡ଼ିଆ ପଡ଼ିଲା। ଛୋଟ ଛୋଟ ପାହାଡ଼ି ପଥର ବି ଥାଏ, କିନ୍ତୁ କେହି ବି କୋଉଠି ନଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ଏହି ଦିଗରୁ ତ ପାଦ ଶବ୍ଦର ଆବାଜ ଆସୁଥିଲା, ଏବେ କେହି ନାହାନ୍ତି। କର୍ତ୍ତାର ଭାବିଲେ ତାଙ୍କର ଶୁଣିବାରେ ହୁଏତ କିଛି ଭୁଲ ହେଇଛି, କିନ୍ତୁ 5 ଜଣ ସମାନ ଭୁଲ କଲେ ଏହା କିପରି ସମ୍ଭବ? କାରଣ ସମସ୍ତେ ଏହି ପଡ଼ିଆ ପଟରୁ ଚାଲିବାର ଶବ୍ଦ ଶୁଣିଥିଲେ। କର୍ତ୍ତାର ସ୍ଥିର କଲେ ସେହି ପଡ଼ିଆରେ ହିଁ ବିଶ୍ରାମ ନେବେ, କାରଣ ପଥର ଆଢୁଆଳରେ ପୋଜିସନ ନେବାକୁ ସୁବିଧା ହେବ। ସମସ୍ତେ ଖାଦ୍ୟ ଗ୍ରହଣ କରି ବିଶ୍ରାମ ନେଲେ। ହଠାତ୍ ରେଡିଓ ଟ୍ରାନ୍ସମିଟରଟା ଆବାଜ କରି ଉଠିଲା। କର୍ତ୍ତାର ଓ ଅନ୍ୟ ସାଥୀମାନେ ଟ୍ରାନ୍ସମିଟରର ରିସିଭର ପାଖକୁ ଦୌଡ଼ିଲେ। ଅଜବ ଆବାଜ ଆସୁଥିଲା ଟ୍ରାନ୍ସମିଟରରୁ। କେଉଁ ଭାଷାରେ କିଏ କଣ କହୁଛି କିଛି ବି ବୁଝି ହେଉନଥିଲା। ହଠାତ୍ ଏକ ଅଜବ ସ୍ୱରରେ ଶୁଭିଲା, କେହି ବି ଯେପରି ବଞ୍ଚିବେନି, 5 ଜଣକୁ ମାରିଦିଅ। Over and out. ସକାଳ ହେଇସାରିଥାଏ। କର୍ତ୍ତାର ସିଂ କହିଲେ, ଯବାନ, ଯେ ପର୍ଯ୍ୟନ୍ତ ଦେହରେ ପ୍ରାଣ ଥିବ ଆମେ ଲଢ଼ିବା। ସେ ପାକିସ୍ତାନୀଙ୍କୁ ଆମ ସୀମା ଭିତରୁ ବାହାର କରିଦେବା କିମ୍ବା ଏ ଦୁନିଆରୁ। ଆଉ ଏ କାମ ରାତି ହବା ପୂର୍ବରୁ କରିବାକୁ ହବ, ଯେମିତି ଆଜି ରାତିର ଆସର ଜମିବ ଆଉ ସବୁ ପେଗ୍ ଆମେ ମାରିଥିବା ଶତ୍ରୁ ନାଁରେ ହେବ। Is that clear?
Yes, sir.
Kartar Maninder ଓ ସୁରଜିତକୁ ଗୋଟିଏ ଦିଗରେ ଯିବାକୁ କହିଲେ, ଆଉ ନିଜେ ଅନ୍ୟ ଦୁଇ ଜଣ ଯବାନ ଅଜିତ ଓ ମୋହନଙ୍କ ସହ ଅନ୍ୟ ଦିଗରେ ଗଲେ। ଆଉ ସ୍ଥିର ହେଲା, 2 ଘଣ୍ଟା ପରେ ସମସ୍ତେ ଏହି ସ୍ଥାନରେ ଦେଖାହେବେ। କର୍ତ୍ତାର ଓ ତାଙ୍କ ସହ ଦୁଇ ଜଣ ଯବାନ ଏବଂ ସେପଟେ ମନିନ୍ଦର ଓ ସୁରଜିତ ଘଞ୍ଚ ଜଙ୍ଗଲ ମଧ୍ୟରେ ସତର୍କତାର ସହ ଆଗେଇବାକୁ ଲାଗିଲେ। ମନିନ୍ଦର ଓ ସୁରଜିତ ପାଦ ଚିପି ଚିପି ଆଗେଇ ଚାଲିଥାନ୍ତି। ବଡ଼ ଭୟାନକ ଓ ବିଚିତ୍ର ଥିଲା ସବୁକିଛି। ଲାଗୁଥିଲା ପାଖରେ କେହି ଯେପରି ଅଛନ୍ତି, କିନ୍ତୁ ଦେଖିଲା ବେଳକୁ କେହି ବି ନଥାନ୍ତି। ମନିନ୍ଦର କହିଲା, ୟାର ସୁରଜିତ, ଜାଣେ ନା କାହିଁକି ଏମିତି ଲାଗୁଛି, କିଛି ଗଡ଼ବଡ଼ ବୋଧେ ହବ। କାହିଁକି ଏମିତି ଲାଗୁଛି? ଏଥର ଆଉ ମୁଁ ମୋ ମନପ୍ରୀତକୁ ଦେଖିପାରିବିନି। ସୁରଜିତ ଉତ୍ତର ଦେଲା, ତୁ ଟେନସନ କାହିଁକି ନେଉଛୁ ଦୋସ୍ତ? ଭଗବାନ ତୋତେ ଏତେ ଜଲ୍ଦି ମରିବାକୁ ଦେବେନି ରେ। ତୋ ବାହାଘର ନ ହେଲା ଯାଏ ତୁ ମରିବୁନି ୟାର। ଯୋଉ ଯାଏ ମୋ ଦେହରେ ପ୍ରାଣ ଥିବ ତୋତେ କେହି ବି ଛୁଇଁ ପାରିବେନି। ଆମେ ବଞ୍ଚିବା ଏକାଠି ଆଉ ମରିବା ଏକାଠି। ଓକେ? ସୁରଜିତର କଥା ସରିଛି କି ନାହିଁ, ପଛରୁ ମନିନ୍ଦର ଗାୟବ ହେଇସାରିଥିଲା।
ସୁରଜିତ ଚମକି ପଡ଼ିଲା। ଭୟଭୀତ ଓ ଇତସ୍ତତ ହେଇ ଡାକିବାକୁ ଲାଗିଲା, ମନିନ୍ଦର, ମନିନ୍ଦର, ମନିନ୍ଦର! କିନ୍ତୁ ମନିନ୍ଦରର ଖୋଜ ଖବର କିଛି ନଥିଲା। ସତେ ଯେପରି ତାକୁ ଆକାଶ ଖାଇଗଲା କି ପାତାଳ ନିଜ ଭିତରେ ମିଶାଇ ଦେଲା। ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ସେ ଗାୟବ ହେଇସାରିଥିଲା। ସୁରଜିତ ଭୟରେ ଥରୁଥାଏ। ବୀର ସାହସୀ ଯବାନ ସିଏ। ଶତ୍ରୁ ସୈନ୍ୟକୁ ମୁକାବିଲା କରିବା ସେ ଶିଖିଛି। କିନ୍ତୁ ଯେଉଁ ଶତ୍ରୁକୁ ସେ ଦେଖିପାରୁନି, ଯିଏ ତା ସାଥୀ ଯବାନକୁ ଗାୟବ କରିଦେଲା, ତାକୁ କିପରି ସେ ମୁକାବିଲା କରିବ? ଏହି ସମୟରେ ବହୁ ଜଣଙ୍କର ପାଦ ଶବ୍ଦ ଶୁଭିଲା, ଯେପରି ଚାରିପଟୁ ଅନେକ ଜଣ ତାରି ଆଡ଼କୁ ଚାଲି ଚାଲି ଆସୁଛନ୍ତି। ସୁରଜିତ ଭୟଭୀତ ହେଇ ଚାରିଆଡ଼କୁ ବନ୍ଧୁକ ବୁଲେଇ ସତର୍କ ନଜର ପକାଇଲା। କେହି କୁଆଡ଼େ ନଥାନ୍ତି, କିନ୍ତୁ ପାଦ ଶବ୍ଦ ସେମିତି ଆହୁରି ନିକଟତର ହେଉଥାଏ। ସୁରଜିତ ପାଗଳ ପ୍ରାୟ ହେଇ ଚାରିପଟକୁ ଖାଲି ଘୁରି ବୁଲୁଥାଏ। ହଠାତ୍ ତା ଚାରିପଟେ ତାକୁ ଘେରି ଯାଇଥିଲେ 10ରୁ 12 ଜଣ ପାକିସ୍ତାନୀ ସୈନ୍ୟ। ଆଉ ତାପରେ ଶୁଭିଥିଲା ସୁରଜିତର ଚିତ୍କାର। ଆସିଷ୍ଟାଣ୍ଟ କମାଣ୍ଡର କର୍ତ୍ତାର ସିଂ, ତାଙ୍କ ସହ ଦୁଇ ଯବାନ ଅଜିତ ଓ ମୋହନ ଜଙ୍ଗଲର ଅପର ପାର୍ଶ୍ୱରେ ଚାରିଆଡ଼କୁ ଦୃଷ୍ଟି ରଖି ସନ୍ତର୍ପଣର ସହ ଚାଲୁଥାନ୍ତି। କିଛି ଦୂରରୁ ରେଡିଓ ଟ୍ରାନ୍ସମିଟରର ଆୱାଜ ଶୁଭିଲା। ସମସ୍ତେ ସତର୍କ ହୋଇଗଲେ। କର୍ତ୍ତାର ଚାରିଆଡ଼କୁ ସତର୍କ ଦୃଷ୍ଟି ରଖି ସେ ଆବାଜ ଦିଗରେ ଆଗେଇଲେ। ଗୋଟେ ଗଛ ମୂଳରେ ପଡ଼ିଥିଲା ସେ ରେଡିଓ ଟ୍ରାନ୍ସମିଟରଟି। କର୍ତ୍ତାର ଓ ତାଙ୍କର ଦୁଇ ସାଥୀ ଟ୍ରାନ୍ସମିଟରକୁ ଦେଖୁଥିଲେ। ହଠାତ୍ ଏକ ଭୟାନକ ବିକଟାଳ ଆବାଜ ତା ଭିତରୁ ଆସିଲା। ଚମକି ପଡ଼ି ତିନି ଜଣ ପଛକୁ ଘୁଞ୍ଚିଗଲେ। ଏହି ସମୟରେ ଘଟିଲା ଏକ ଅଭାବନୀୟ ଦୃଶ୍ୟ। ଶୁଭିଲା ପ୍ରଥମେ ଅଜିତର ଚିତ୍କାର, ତାପରେ ପରେ ମୋହନର ଚିତ୍କାର। କର୍ତ୍ତାର ଚମକି ପଡ଼ି ପଛକୁ ଅନେଇଲା ବେଳକୁ ଦୁହେଁ ଲଟକିଥିଲେ ତଳକୁ ମୁଣ୍ଡ କରି ଗୋଟେ ଗଛରେ। କର୍ତ୍ତାର କଣ କରିବେ ଭାବିବା ପୂର୍ବରୁ ତାଙ୍କ ପାଦ ବି ଫସି ସାରିଥିଲା ଶତ୍ରୁର ଦଉଡ଼ି ଫାଶରେ। ଆଉ ଗୋଟେ ମୁହୂର୍ତ୍ତ ପରେ ସେ ବି ଲଟକିଥିଲେ ଏକ ବିରାଟ ଗଛରେ ମୁଣ୍ଡ ତଳକୁ କରି। ମୋହନ ଅଜିତ ଭୟରେ ଚିଲଉଥିଲେ, ସାର୍, ଆମେ ଶତ୍ରୁର ଜାଲରେ ଫସିଗଲେ, ଆଉ କେହି ବଞ୍ଚିବାନି, କେହି ବଞ୍ଚିବାନି ଆମେ ସାର୍, କେହି ବଞ୍ଚିବାନି ସାର୍। କର୍ତ୍ତାର ବି କିଛି ଭାବି ପାରୁନଥିଲେ କଣ ହବ, କଣ ସେ କରିବେ। ଏହି ସମୟରେ ସମସ୍ତେ ଦେଖିଲେ ଜଣେ ସୋଲଜର ହାତରେ ଗନ୍ ଧରି ସେମାନଙ୍କ ଦିଗକୁ ଆସୁଛି। ତା ବେଶ ପୋଷାକରୁ ଲାଗୁଥିଲା ସେ ଜଣେ ଭାରତୀୟ ସୈନ୍ୟ। ସେ 6 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ ସୈନ୍ୟ ଜଣକ ସେମାନଙ୍କ ଦିଗରେ ବନ୍ଧୁକ ଉଠେଇଲା, ଫାୟାରିଂ କଲା। ସମସ୍ତେ ଭୟରେ ଆଖି ବୁଜିଦେଲେ। ଶୁଭିଲା ଗୋଟେ ପରେ ଗୋଟେ ତିନିଟା ଗୁଳିର ଆବାଜ। କର୍ତ୍ତାର, ଅଜିତ ଓ ମୋହନଙ୍କ ଦଉଡ଼ିରେ ଗୁଳି ବାଜି ଛିଡ଼ି ଯାଇଥିଲା। ସମସ୍ତେ ତଳେ ପଡ଼ି ଛିଡ଼ା ହେଲେ। ସେ ନବାଗତ ସୈନ୍ୟ ଜଣଙ୍କ ସାଲୁଟ ମାରି କହିଲେ, "Sardar Gurnam Singh on duty, sir." Kartar Singh ନିଜର ପରିଚୟ ଦେଲେ, ଆସିଷ୍ଟାଣ୍ଟ କମାଣ୍ଡର କର୍ତ୍ତାର ସିଂ। ସେ ବୀର ଯବାନ କହିଲେ, "Subedar Gurnam Singh, Punjab Regiment, Indian Army." Kartar ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "କିନ୍ତୁ ଯବାନ, ଯୁଦ୍ଧ କେବେଠୁ ସରିଲାଣି? ତୁମର ବାଟାଲିୟନ ତ ବହୁ ପୂର୍ବରୁ ଏ ସ୍ଥାନରୁ ଫେରିସାରିଛି। ତଥାପି ତମେ ଆଜି ଏ ଜଙ୍ଗଲରେ?" ଗୁରୁନାମ ଉତ୍ତର ଦେଲେ, "ଶତ୍ରୁମାନେ ମୋତେ 6 ମାସ ହେଲା ବନ୍ଦୀ କରି ରଖିଥିଲେ। ମୋର ସବୁ ସାଥୀମାନଙ୍କୁ ମାରିଦେଲେ। ମୁଁ କେବଳ ବଞ୍ଚିକି ଖସି ଆସିଲି। ଆପଣମାନେ ସମସ୍ତେ ଶତ୍ରୁ ସୈନ୍ୟମାନଙ୍କୁ ଖୋଜୁଛନ୍ତି ନା?" କର୍ତ୍ତାର ହଁ କହିଲେ। ଗୁରୁନାମ କହିଲେ, "ତେବେ ଚାଲନ୍ତୁ ମୋ ସହିତ, ମୁଁ ଜାଣିଛି ସେମାନେ କୋଉଠି ଅଛନ୍ତି।" କର୍ତ୍ତାର କଣ କେଜାଣି ଚିନ୍ତା କରି କହିଲେ, "ଯବାନ, ତା ପୂର୍ବରୁ ମୋର ଦୁଇ ଜଣ ସାଥୀଙ୍କୁ ଖୋଜିବାର ଅଛି। ସେମାନେ ଜଙ୍ଗଲର ସେ ଦିଗକୁ ଯାଇଛନ୍ତି।" କର୍ତ୍ତାର, ଅଜିତ ଓ ମୋହନ ଏବଂ ଆଗରେ ଗୁରୁନାମ ସିଂ ସେ ଜଙ୍ଗଲ ରାସ୍ତାରେ ଚାଲିବାକୁ ଲାଗିଲେ। ଅଜିତ ଧୀର ସ୍ୱରରେ କର୍ତ୍ତାରଙ୍କୁ କହିଲା, "ସାର୍, ଏ ଲୋକଟା ମତେ ଟିକେ ଅଜବ ଲାଗୁଛି। ସେ କହୁଛି 6 ମାସ ହେଲା ବନ୍ଦୀ ଥିଲା, କିନ୍ତୁ ପାକିସ୍ତାନୀ ମାନେ କଣ ତା ପୋଷାକ ଖୋଲି ନଥିଲେ? ସେଇ ଆର୍ମି ପୋଷାକ ତା ଦେହରେ ଏବେ ବି ଅଛି। କର୍ତ୍ତାର କହିଲେ, ହଁ, ତମେ ଠିକ କଥା କହୁଛ, କିନ୍ତୁ ଆମକୁ ଏବେ ମନିନ୍ଦର ଓ ସୁରଜିତକୁ ଖୋଜିବାକୁ ପଡ଼ିବ, ତାପରେ ଏହା କଥା ବୁଝିବା। ଜଙ୍ଗଲରେ ବହୁ ସମୟ ବୁଲିଲା ପରେ ବି ସେ ଦୁହେଁ ମିଳିଲେ ନାହିଁ। ରାତି ହେଇସାରିଥାଏ। ବଡ଼ ଭୟାନକ ଥିଲା ସେ ଜଙ୍ଗଲ ରାତି। ଚାରିଆଡୁ ବିଚିତ୍ର ଶବ୍ଦ ସବୁ ଶୁଭୁଥିଲା। ସମସ୍ତେ ଗୋଟେ ଗଛ ମୂଳରେ ବିଶ୍ରାମ ନେଉଥିଲେ। କର୍ତ୍ତାର ପଚାରିଲେ, ପାକିସ୍ତାନ ଜେଲ୍ ତ ସୀମା ସେ ପାଖରେ, ତମେ ସେଠୁ ଖସିକି ଏଇ ଇଲାକାକୁ କିପରି ଆସିଲ? ଗୁରନାମ ସିଂ କହିଲେ, ଆପଣ ଆଜି ଯେପରି ଶତ୍ରୁ ସୈନ୍ୟଙ୍କୁ ଖୋଜି ଖୋଜି ଏ ଜଙ୍ଗଲରେ ହଜି ଯାଇଛନ୍ତି, ସେମିତି ଜଣେ ବୀର ସାହସୀ ସୈନିକ ଶତ୍ରୁ ସୈନ୍ୟମାନଙ୍କୁ ପିଛା କରି କରି ଏ ଜଙ୍ଗଲରେ ହଜି ଯାଇଥିଲା। ଅଚାନକ ତାକୁ କିଛି ପାଦର ଚାଲିବା ଶବ୍ଦ ଶୁଭିଲା। ଧୀରେ ଧୀରେ ସେ ଶବ୍ଦ ଆହୁରି ନିକଟତର ହେଲା। ସେ ଶବ୍ଦ ଆହୁରି ପାଖରେ ଶୁଭିଲା। ଆଖି ପଲକରେ ସେ ସୈନିକ ଦେଖିଲା ତାକୁ 10 ଜଣ ପାକିସ୍ତାନୀ ସୈନ୍ୟ ଘେରେଇକି ଛିଡ଼ା ହେଇଛନ୍ତି, ଯେଉଁମାନେ ଆମ ଦେଶ ଭିତରେ ପଶି ଆମ ଚୌକିକୁ କବ୍ଜା କରିବାକୁ ଆସିଛନ୍ତି। ସେ 10 ଜଣ ପାକିସ୍ତାନୀ ସିପାହୀ ଗୋଟେ ପଟେ, ସେ ଯବାନ ଗୋଟିଏ ପଟେ। କର୍ତ୍ତାର ଉତ୍ତେଜିତ ସ୍ୱରରେ ପଚାରିଲେ, ତାପରେ ତାପରେ କଣ ହେଲା? ତାପରେ ଆଉ କଣ ହବ? ସେ ସାହସୀ ବୀର ଯବାନ ସବୁ ପାକିସ୍ତାନୀଙ୍କୁ ମାରି ନିଜେ ଶହୀଦ ହେଇଗଲା। କର୍ତ୍ତାର ଟିକେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କିନ୍ତୁ ତମକୁ ଏସବୁ କିପରି ଜଣା? ଗୁରନାମ କିଛି ଉତ୍ତର ଦେଇନଥିଲେ। ସକାଳ ହେଇସାରିଥାଏ। ଗୁରନାମ କହିଲା, କମାଣ୍ଡର, ଆମକୁ ଏବେ ଏଠୁ ଆଗକୁ ଯିବାକୁ ପଡ଼ିବ। ଅନ୍ଧାର ଭାଗରୁ ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। କର୍ତ୍ତାର ସିଂ କହିଲେ, ତା ପୂର୍ବରୁ ମୋତେ ମୋର ଦୁଇ ସାଥୀଙ୍କୁ ଖୋଜିବାକୁ ପଡ଼ିବ। ସେମାନଙ୍କ ଦାୟିତ୍ୱ ମୋ ଉପରେ। ଗୁରନାମ କହିଲା, ଠିକ ଅଛି, ଚାଲନ୍ତୁ ମୋ ସହିତ। ସମସ୍ତେ ସେ ଜଙ୍ଗଲ ମଧ୍ୟରେ ଚାଲିବାକୁ ଲାଗିଲେ। ବହୁ ସମୟ ଚାଲିଲା ପରେ ହଠାତ୍ କର୍ତ୍ତାର ସିଂ ରହିଗଲେ ଆଉ କହିଲେ, ଆମେ ଏଇ ରାସ୍ତାରେ ଆଗରୁ ଆସିସାରିଛେ। ମତେ ଲାଗୁଛି ପୁଣି ଆମେ ସେଇ ରାସ୍ତାରେ ଯାଇ ନିଜ ସମୟ ବର୍ବାଦ କରୁଛେ। ଗୁରୁନାମ କହିଲା, ବିଶ୍ୱାସ ରଖନ୍ତୁ, ଆମେ ଠିକ ରାସ୍ତାରେ ଯାଉଛେ। ସେତେବେଳକୁ ଅପରାହ୍ନ ହେଇସାରିଥିଲା। ହଠାତ୍ ମୋହନ ହାତ ଉପରେ କିଛି ରକ୍ତ ଟୋପା ପଡ଼ିଲା। ସେ ଚମକି ପଡ଼ି ଉପରକୁ ଚାହିଁଲା ବେଳକୁ ଗଛ ଉପରୁ ଧଡ଼ାସ କରି ପଡ଼ିଲା ଯବାନ ସୁରଜିତର ରକ୍ତାକ୍ତ ଶବ। କର୍ତ୍ତାର ବସି ପଡ଼ି ଡାକିଲେ, ସୁରଜିତ, ସୁରଜିତ! ସୁରଜିତ କିନ୍ତୁ ମରିସାରିଥାଏ। କର୍ତ୍ତାର ତାର ଆଖିପତାକୁ ବନ୍ଦ କରି ମନକୁ ମନ କହିଲେ, କେହି କାହାକୁ ଏତେ ନିର୍ଦ୍ଦୟ ଭାବରେ କିପରି ମାରିପାରେ? ଗୁରୁନାମ କହିଲା, ଦେଖନ୍ତୁ, ଆମ ପାଖରେ ସମୟ ବହୁତ କମ୍ ଅଛି। ସନ୍ଧ୍ୟା ହେଇଯିବ। ଆମକୁ ଜଲ୍ଦି ଏ ସ୍ଥାନରୁ ଆଗକୁ ଯିବାକୁ ପଡ଼ିବ। କର୍ତ୍ତାର ଉତ୍ତେଜିତ ସ୍ୱରରେ ବନ୍ଧୁକ ମୁନକୁ ଗୁରୁନାମ ଆଡ଼କୁ ବଢ଼େଇ ଚିତ୍କାର କଲେ, ବାସ୍, ମାନିଲି ତମେ ଜଣେ ସିପାହୀ, କିନ୍ତୁ ସିପାହୀର ବି ଗୋଟେ ହୃଦୟ ଥାଏ। ତମେ କିପରି ଭାବିନେଲ ମୁଁ ଏହାର ଅନ୍ତିମ ସଂସ୍କାର ନ କରି ଚାଲିଯିବି ବୋଲି? ମୋହନ, ଅଜିତ, ସୁରଜିତର ଅନ୍ତିମ ସଂସ୍କାରର ବ୍ୟବସ୍ଥା କର। 6 ଫୁଟ ଲମ୍ବ, 2 ଫୁଟ ଓସାରର ଏକ 3 ଫୁଟର ଗାତ ଖୋଳାଗଲା। ସୁରଜିତର ମର ଶରୀର ଉପରେ ଜାତୀୟ ପତାକା ଘୋଡ଼ାଇ ଦିଆଗଲା। କର୍ତ୍ତାର ଓ ତାଙ୍କ ସାଥୀମାନେ ସାଲ୍ୟୁଟ କଲେ ସେଇ ବୀର ଶହୀଦଙ୍କୁ।
मेरे वतन के लोगों, जरा आंख में भर लो पानी, जो शहीद हुए हैं उनकी जरा याद करो।
ରାତି ହେଇସାରିଥାଏ। ବଡ଼ ଭୟଙ୍କର ଥିଲା ଏ କାଳ ରାତ୍ରି। ସମସ୍ତେ ଦ୍ରୁତ ପାଦରେ ଆଗକୁ ମାଡ଼ି ଚାଲିଥିଲେ। କର୍ତ୍ତାର କହିଲେ, ଆମକୁ ଯେମିତି ବି ହଉ ମନିନ୍ଦରକୁ ଖୋଜିବାକୁ ପଡ଼ିବ। ଗୁରୁନାମ ପଛରୁ କହିଲା, ଆପଣ ନିଜ ସମୟ ହିଁ ବର୍ବାଦ କରିବେ। କର୍ତ୍ତାର ପଛକୁ ବୁଲିକି ଉତ୍ତେଜିତ ସ୍ୱରରେ କହିଲେ, ମୁଁ ପ୍ରଥମରୁ ତମକୁ କହିସାରିଛି, ସେମାନେ ମୋ ସାଥୀ ଯବାନ। ସେମାନଙ୍କୁ ଖୋଜିବା ମୋର ଦାୟିତ୍ୱ। ମୁଁ ମନିନ୍ଦରକୁ ଏମିତି ଛାଡ଼ି ପାରିବିନି। ଏହି ସମୟରେ ମୋହନ ଭୟଭୀତ ସ୍ୱରରେ କହିଲା, ସାର୍, ମୋତେ ତ ଲାଗୁଛି ଆମେ ସକାଳେ ଯୋଉଠୁ ଆରମ୍ଭ କରିଥିଲେ ସେଇ ଜାଗାରେ ଆସି ପହଞ୍ଚିଗଲେ। ଗୁରୁନାମ ଚିତ୍କାର କରି କହିଲା, ଆପଣମାନଙ୍କ ପାଖରେ ସମୟ ବହୁତ କମ୍ ଅଛି। ପାକିସ୍ତାନୀ ସେନା ଯେକୌଣସି ମୁହୂର୍ତ୍ତରେ ଏଠି ପହଞ୍ଚି ଯାଇପାରେ। କର୍ତ୍ତାର ଉତ୍ତେଜିତ ସ୍ୱରରେ ଚିତ୍କାର କଲେ, ଆମେ କଣ ପାଇଁ ସେମାନଙ୍କଠୁ ପଳାୟନ କରିବା? ଆମେ ତ ସେମାନଙ୍କ ସହ ଲଢ଼ିବାକୁ ଆସିଛେ। କେହି ବି ଶତ୍ରୁ ଆମ ଭାରତ ମାତାର ଭୂଇଁରେ ପାଦ ରଖିବ, ତାକୁ ଗୁଳିରେ ଖଣ୍ଡ ବିଖଣ୍ଡିତ କରିଦେବା। ଗୁରୁନାମ ଚିଲ୍ଲେଇକି କହିଲା, ଆପଣ ସେମାନଙ୍କର କିଛି ବି ବିଗାଡ଼ି ପାରିବେନି। କର୍ତ୍ତାର ଚମକି ପଡ଼ି ଗୁରୁନାମକୁ ଚାହିଁଲେ। ଗୁରୁନାମ ଗମ୍ଭୀର ସ୍ୱରରେ କହିଲା, ମନିନ୍ଦରର ବି ସୁରଜିତ ପରି ମୃତ୍ୟୁ ହେଇସାରିଛି। ତେଣୁ ଆପଣମାନଙ୍କର କିଛି ହବା ଆଗରୁ ଏ ସ୍ଥାନରୁ ଚାଲିଯିବା ଠିକ ହବ। କର୍ତ୍ତାର ଆଶ୍ଚର୍ଯ୍ୟ ହେଇ କହିଲେ, ତମେ କିଏ ଏସବୁ କହିବାକୁ? ଆଉ ଆମେ କଣ ପାଇଁ ସେମାନଙ୍କ ସହ ଲଢ଼ି ପାରିବାନି? ସେମାନଙ୍କ ପାଖରେ ଏମିତି କୋଉ ହତିଆର ଅଛି ଯାହା ଆମ ପାଖରେ ନାହିଁ? ଯଦି ଅଛି ବି, ତମକୁ ଏତେ କଥା କିପରି ଜଣା? ତମେ ଶତ୍ରୁର ଗୁପ୍ତଚର ନୁହଁ ତ, ଯିଏ ଆମକୁ ପଥଭ୍ରଷ୍ଟ କରିବାକୁ ଚେଷ୍ଟା ଚଲେଇଛି? କାହିଁକି କେଜାଣି ମତେ ତମ ଉପରେ ବିଶ୍ୱାସ ଆସୁନି। ଏହି ସମୟରେ ବହୁ ଜଣଙ୍କର ପାଦ ଶବ୍ଦ ଶୁଭିଲା। ସମ୍ମୁଖରୁ ମାଡ଼ି ଆସୁଥିଲେ ଅନେକ ପାକିସ୍ତାନୀ ସୈନ୍ୟ। ଗୁରୁନାମ କର୍ତ୍ତାରଙ୍କୁ ପଛକୁ ଠେଲି ଦେଇ ଚିତ୍କାର କଲା, ସେମାନେ ଆସିଗଲେ, ପଛକୁ ଚାଲିଯାଆନ୍ତୁ। କର୍ତ୍ତାର, ମୋହନ ଓ ଅଜିତ ଗଛ ଆଢୁଆଳରେ ପୋଜିସନ ନେଇଗଲେ। ଆଗରେ ସେମିତି ଛିଡ଼ା ହେଇଥିଲା ସୁବେଦାର ଗୁରୁନାମ ସିଂ। ପାକିସ୍ତାନୀମାନେ ଗୁଳିଚାଳନା ଆରମ୍ଭ କରିସାରିଥିଲେ। ଏ ପାଖରୁ କର୍ତ୍ତାର, ମୋହନ ଓ ଅଜିତ ଗୁଳି ମାରିବାକୁ ଲାଗିଲେ। ଆଗରେ ଛିଡ଼ା ହେଇ ଗୁରୁନାମ ବି ତା ରାଇଫଲରୁ ଗୁଳି ମାରିବାକୁ ଲାଗିଥିଲା। ପାକିସ୍ତାନୀମାନେ ଗୁଳି ମାରି ମାରି ଆଗକୁ ବଢୁଥାନ୍ତି। 50 foot, 40 foot, 30 foot, 25 foot, 20 foot. ଆଉ ମାତ୍ର 20 ଫୁଟ ଦୂରରେ ସେମାନେ ଥିଲେ। କର୍ତ୍ତାର ଗୋଟେ କଥା ଲକ୍ଷ୍ୟ କଲେ, ସେ ଯେତେ ଗୁଳି ମାରୁଛନ୍ତି କୌଣସି ପାକିସ୍ତାନୀ ସୈନ୍ୟର କିଛି ବି ହଉନି। ମୋହନ ଓ ଅଜିତ ବି ଆଶ୍ଚର୍ଯ୍ୟ ହଉଥିଲେ, ଗୁଳି ବାଜିକି ବି ସେମାନଙ୍କର କିଛି ହଉନି। କେବଳ ଗୁରୁନାମର ଗୁଳିରେ ସେମାନେ ତଳେ ପଡୁଥିଲେ, କିନ୍ତୁ ତଳେ ପଡ଼ି ପୁଣି ସେମାନେ ଉଠିକି ଆସୁଥିଲେ। ଏହି ସମୟରେ କର୍ତ୍ତାର ସିଂ ଲକ୍ଷ୍ୟ କଲେ ଆଉ ଏକ ଭୟାନକ କଥା। ଗୁରୁନାମ ପେଟରେ ଗୋଟେ ଗୁଳି ବାଜିଲା, କିନ୍ତୁ ତା ଶରୀରରେ କିଛି ବି ପ୍ରତିକ୍ରିୟା ହେଲାନି। ସେ ସେମିତି ଛିଡ଼ା ହେଇ ଗୁଳି ମାରି ଚାଲିଥାଏ। ଗୁରୁନାମ ଗୁଳି ମାରୁ ମାରୁ କହିଲା, ଯୋଉ ସିପାହୀର କାହାଣୀ ମୁଁ ଶୁଣେଇଥିଲି ସାର୍, ସେ ସିପାହୀ ମୁଁ ହିଁ ଥିଲି। କର୍ତ୍ତାର ଥରି ଥରି ପଚାରିଲେ, ତେବେ କଣ ଏମାନେ ସେଇ 10 ଜଣ ପାକିସ୍ତାନୀ ଯାହାକୁ ତମେ ମାରିଥିଲ? ହଁ, ସେଇଥିପାଇଁ କହିଥିଲେ ଆପଣମାନେ ସେମାନଙ୍କର କିଛି ବି ବିଗାଡ଼ି ପାରିବେନି। ଆଉ ଇଏ ସେଇ ଜାଗା ଯୋଉଠି 8 ମାସ ପୂର୍ବରୁ ଲଢୁ ଲଢୁ ମୋ ମୃତ୍ୟୁ ହେଇଥିଲା। ୱାହେ ଗୁରୁ କି କସମ, ଆମ ଚୌକି ଉପରକୁ ଆକ୍ରମଣ କରିବାକୁ ଦେଲିନି, ସମସ୍ତଙ୍କୁ ମାରି ଏଇ ମାଟିରେ ମିଶାଇ ଦେଇଛି। ଗୁରୁନାମ ସେମିତି ଗୁଳି ମାରି ମାରି ଜଣେ ଜଣେ ପାକିସ୍ତାନୀଙ୍କୁ ତଳେ ପକାଉଥିଲା। କର୍ତ୍ତାର, ଅଜିତ ଓ ମୋହନ ଆଶ୍ଚର୍ଯ୍ୟ ହେଇ ସେଇ ବୀର ଯବାନଙ୍କୁ ଦେଖୁଥିଲେ। ଗୁରୁନାମ କହିଲା, ଗୋଟେ କାପୁରୁଷ ପାକିସ୍ତାନୀ ପଛରୁ ଆସି ମୋ ବେକକୁ କାଟି ଦେଇଥିଲା। ମୋ ପାର୍ଥିବ ଶରୀର ଏଇଠି କୋଉଠି ପଡ଼ିଥିବ ଅନ୍ତିମ ସଂସ୍କାର ନ ହେଇ। କର୍ତ୍ତାର ଥରି ଥରି ଗମ୍ଭୀର ସ୍ୱରରେ କହିଲେ, ଏବେ ଆମେ କଣ କରିବା? ତୁମ ଶରୀରର ଅନ୍ତିମ ସଂସ୍କାର? ଗୁରୁନାମ ସେମିତି ଗୁଳି ମାରି ମାରି କହିଲା, ନା ନା, ମୋ ମୁକ୍ତି ମୋ ଦେଶ ମାର ସେବାରେ, ମତେ ଆଉ କିଛି ଦରକାର ନାହିଁ। ମୋ ପରି ବହୁତ କମ ଭାଗ୍ୟବାନ ଥିବେ ଯେଉଁମାନଙ୍କୁ ଶହୀଦ ହେଲା ପରେ ବି ନିଜ ଦେଶ ମାତୃକାର ସେବା କରିବାକୁ ସୁଯୋଗ ମିଳୁଥିବ। ମୋର ଏହି ଇଚ୍ଛା ଥିଲା ମୃତ୍ୟୁ ପରେ ବି ଭାରତ ମାର କାମରେ ଆସିପାରିବି। ଆଜି ମୁଁ ସେଇଆ କରୁଛି, ସେଇଆ କରୁଛି ମୁଁ।
जान प्यारी नहीं है वतन से हमें, मरते मरते सभी को बता जाएंगे। ऐ वतन, ऐ वतन, ऐ वतन, ऐ वतन।
ଆପଣ ନିଜ ସାଥୀ ଯବାନଙ୍କୁ ନେଇ ଚୌକିକୁ ଫେରି ଯାଆନ୍ତୁ।
ଆପଣ ଏମାନଙ୍କ ମୁକାବିଲା କରିପାରିବେନି। ଯାଆନ୍ତୁ, ଯାଆନ୍ତୁ। କେବଳ ମୁଁ ହିଁ ଏମାନଙ୍କୁ ଅଟକେଇ ପାରିବି। କେବଳ ମୁଁ। ପଶିବାକୁ ଦେବିନି ଆମ ଦେଶରେ ଏମାନଙ୍କୁ। ଏମାନଙ୍କ ଗୁଳି ମୋର ସିନା କିଛି କରିପାରିବନି, କିନ୍ତୁ ଆପଣମାନଙ୍କର କ୍ଷତି କରିପାରେ। ଏତିକି ଦୁଃଖ, ସୁରଜିତ ଓ ମନିନ୍ଦରଙ୍କୁ ମୁଁ ବଞ୍ଚେଇ ପାରିଲିନି। ଆଉ କାହାର ଜୀବନ ଯିବା ପୂର୍ବରୁ ଚାଲିଯାଆନ୍ତୁ ଏଠୁ। ଜୟ ହିନ୍ଦ।
सुरा सो पहचानिए जो लड़े दीन के है, पुरजा पुरजा कट मरे कबहू न छाड़े खेत। जो तो प्रेम खिलन का चाओ, सिर धर तली गली मोरी आओ।
କର୍ତ୍ତାର ସେମାନଙ୍କ ସାଥୀମାନଙ୍କୁ ଯିବା ପାଇଁ ସଂକେତ ଦେଲେ। କିଛି ଦୂର ଗଲା ପରେ ପଛକୁ ଅନେଇ କର୍ତ୍ତାର ଓ ତାଙ୍କ ସାଥୀମାନେ ଦେଖିଲେ ଭାରତ ମାର ସେଇ ବୀର ଯବାନକୁ, ଯିଏ ମୃତ୍ୟୁ ପରେ ବି କିପରି ଲଢ଼ି ଚାଲିଛି ଆଉ ତା ଦେଶ ମାତୃକାକୁ ଶତ୍ରୁ କବଳରୁ ରକ୍ଷା କରିବାକୁ ସବୁବେଳେ ଚେଷ୍ଟିତ ଅଛି। ଆସିଷ୍ଟାଣ୍ଟ କମାଣ୍ଡର କର୍ତ୍ତାର ସିଂ, ଯବାନ ମୋହନ, ଯବାନ ଅଜିତ ସେ ବୀର ଶହୀଦ ସୁବେଦାର ଗୁରୁନାମ ସିଂଙ୍କୁ ସାଲ୍ୟୁଟ କରି କହିଲେ, ଜୟ ହିନ୍ଦ।
जंगल जंगल डाली डाली चांदनी बरसे सपनों वाली, तेरे चरणों का चुंबन ले हम, शीतल मुस्कान तेरा करम। वंदे मातरम, वंदे मातरम।
ଆଜି ବି ସେ ଜଙ୍ଗଲରୁ ଗୁଳି ଚାଳନାର ଶବ୍ଦ ଶୁଭେ। ଭାରତୀୟ ସେନାର ଯବାନମାନଙ୍କ ମଧ୍ୟରେ ଗୁରୁନାମ ସିଂ ଜଣେ ଶ୍ରଦ୍ଧେୟ ପୁରୁଷ। ତାଙ୍କ ସମ୍ମାନରେ ଏକ ମନ୍ଦିର ବି ସ୍ଥାପିତ ହୋଇଛି। ଗୁରୁନାମ ସିଂଙ୍କ ପରି ବହୁତ କମ୍ ବ୍ୟକ୍ତି ଥାନ୍ତି, ଯେଉଁମାନେ ମୃତ୍ୟୁ ପରେ ମୁକ୍ତିର ଇଚ୍ଛା ରଖନ୍ତି ନାହିଁ, ବରଂ ଜନ୍ମ ଜନ୍ମ ପାଇଁ ନିଜ ଦେଶର ସେବା କରିବାକୁ ଚାହାନ୍ତି। ଆଜି ବି ଗୁରୁନାମ ସିଂଙ୍କ ପରି ଯବାନ ଶରୀରରେ କି ଅଶରୀରେ ଦେଶର ରକ୍ଷା କରୁଛନ୍ତି ଆଉ କରୁଥିବେ। ରେଡିଓ ଚକୋଲେଟ୍ ଗୁରୁନାମ ସିଂଙ୍କ ପରି ଯବାନକୁ ସଲାମ କରୁଛି। ଜୟ ହିନ୍ଦ।